ସାଲେପୁର ଦୁଷ୍କର୍ମ ଘଟଣାର ତାତି ନ ଥମୁଣୁ 24 ଘଣ୍ଟା ଭିତରେ ରାଜ୍ୟରେ ପୁଣି ନାବାଳିକାଙ୍କୁ ଦୁଷ୍କର୍ମର ଦୁଇଟି ନୂଆ ଅଭିଯୋଗ। ରଣପୁରରେ ଦୁଷ୍କର୍ମକାରୀ ଫେରାର ହୋଇଯାଇଥିବା ବେଳେ ପଟ୍ଟାମୁଣ୍ଡାଇରେ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ସେପଟେ ଦେଶରେ ବଢୁଥିବା ନାବାଳିକା ଦୁଷ୍କର୍ମ ଘଟଣାର ତ୍ୱରିତ ବିଚାର ପାଇଁ ସବୁ ହାଇକୋର୍ଟକୁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ପକ୍ସୋ ଆଇନରେ ବିଚାରାଧୀନ ଥିବା ମାମଲାଗୁଡ଼ିକର ତଦାରଖ ପାଇଁ ଆବଶ୍ୟକ ହେଲେ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
କାମ ଦେଉନି କଡ଼ା ଆଇନର ନାଲି ଆଖି, ବ୍ୟାଧି ପାଲଟିଗଲାଣି ଦୁଷ୍କର୍ମ ଭଳି କୁତ୍ସିତ ମାନସିକତା। ଗଲା 24 ଘଣ୍ଟାରେ ରାଜ୍ୟରେ ପୁଣି ସାମ୍ନାକୁ ଆସିଛି ଦୁଇ ଦୁଇଟି ନାବାଳିକା ଦୁଷ୍କର୍ମ ଘଟଣା। ଗତକାଲି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳର ଜଣେ ନାବାଳିକା ଶୌଚ ପାଇଁ ଯାଇଥିବା ବେଳେ ତାଙ୍କ ପ୍ରତି ହୋଇଛି ଦୁଷ୍କର୍ମ। ଝିଅଟି କାନ୍ଦି କାନ୍ଦି ଘରେ କହିବା ପରେ ପରିବାର ଲୋକେ ରାଜସୁନାଖଳା ଫାଣ୍ଡିରେ ଏତଲା ଦେଇଛନ୍ତି। ଅଭିଯୁକ୍ତ କାଠିଆ ନାୟକକୁ ପୋଲିସ ଖୋଜୁଛି। ଅନ୍ୟ ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ। ଜଣେ ସମ୍ପର୍କୀୟ ନାବାଳିକା ଶାଳୀକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ହାତରେ ଧରାପଡ଼ିଛି ଭିଣୋଇ। ଏନେଇ ତାଳଚୁଆ ମେରାଇନ୍ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଆକାଶ ଜେନାକୁ ଅଟକ ରଖି ପଚରାଉଚରା କରୁଛି।
ସେଇ ସମୟରେ ମୋ ଭାଣିଜୀ ଛାଟିପିଟି ହେଇକି ଘରକୁ ପଳେଇ ଆସିଲା। ଆସିକି ଘରେ କହିଲେ, ମୁଁ ତାର ଉଚିତ ଏ ପାଇଁ ସୁନାଖଳା ଫାଣ୍ଡିରେ FIR ଦେଇଛି ଯେ ସେ ଦୋଷୀ ଉଚିତ ଦଣ୍ଡ ପାଉ।
17 ବର୍ଷ ନାବାଳିକା ଝିଅକୁ ଟିକାୟତ ନଗର ସାଣ୍ଟୁ ଓରଫ ଆକାଶ ଜେନା ଅପହରଣ କରି ନେଇକି ବୀରମଞ୍ଜୁପୁର ପାଖରେ ଗୋଟେ ଚୁଙ୍ଗୁଡ଼ି ଘଡ଼ି ପାଖରେ ଦୁଷ୍କର୍ମ କରିଛନ୍ତି। ସାଣ୍ଟୁ ଓରଫ ଆକାଶ ଜେନାକୁ ଆମେ ଡିଟେନ୍ କରି ପଚରାଉଚରା କରୁଛୁ ଏବଂ ସେ ଝିଅକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ସେପଟେ ଦେଶରେ ବଢୁଥିବା ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶନାମା। ପୋକ୍ସୋ ଆକ୍ଟରେ ଶିଶୁ ଯୌନ ନିର୍ଯାତନା ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସବୁ ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସ୍ୱତନ୍ତ୍ର କୋର୍ଟ ଦ୍ୱାରା ଏସବୁ ମାମଲାର ଯେପରି ତ୍ୱରିତ ବିଚାର ହୋଇପାରିବ ସେଥିପ୍ରତି ଧ୍ୟାନ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏପରିକି ଅଯଥାରେ ସମୟ ନ ଗଡ଼ାଇବାକୁ ତଳ କୋର୍ଟମାନଙ୍କୁ ନିର୍ଦ୍ଦେଶ ଦେବେ ହାଇକୋର୍ଟ। ଆବଶ୍ୟକ ସ୍ଥଳେ ଶିଶୁ ଦୁଷ୍କର୍ମ ମାମଲାର ବିଚାର ପ୍ରକ୍ରିୟା ତଦାରଖ ପାଇଁ 3 ଜଣିଆ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କୋର୍ଟ ଏହା ମଧ୍ୟ କହିଲେ ଯେ ଟ୍ରାଏଲ୍ କୋର୍ଟକୁ ଡାଇରେକ୍ସନ୍ ଦିଆଯିବ ବାଇ ହାଇକୋର୍ଟ କି ଆପଣ ଅନନେସେରୀ ଆଡ଼ଜର୍ନମେଣ୍ଟ ନେବେନି ଏବଂ case will be decided in a expeditious manner. Directions ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇପାରିବ ଯେତେବେଳେ ଏ ଡାଇରେକ୍ସନ୍ ଗୁଡ଼ିକୁ ହାଇକୋର୍ଟ, ସବୁ ହାଇକୋର୍ଟ ସିରିୟସଲି ନେବେ ଏବଂ in spirit the direction of the ସୁପ୍ରିମକୋର୍ଟକୁ ସେମାନେ ଫଲୋ କରିବେ।
ସାରା ଦେଶରେ 1,12,628ଟି ଶିଶୁ ଯୌନ ନିର୍ଯାତନା ମାମଲା ଏବେ ବିଚାରାଧୀନ ରହିଛି। ସବୁଠୁ ଅଧିକ 30,833ଟି ମାମଲା ଉତ୍ତରପ୍ରଦେଶରେ ରହିଥିବା ବେଳେ ଓଡ଼ିଶାରେ ଏ ସଂଖ୍ୟା 6,849।